ତ ଦେଖୁନ୍, ଏଟାକେ ପୁରା ସେମ୍ ପ୍ରୋସେସ୍ରେ ଏକା ଏଇଟା ମୋଟା କରିକିନା କର୍ମା। ତ ଭିଡ଼ିଓ ଦେଖିଥୁନ୍। ତ ଆମର ସେମ୍ ପ୍ରୋସେସ୍ ପୁରା ଦେଖୁନ୍ ଏଣ୍ଡ ହେଲା। ତାପରେ ଏନ ଗୋଟେ ଗଏଁଟ ଦେଇଦେମା ବଡ଼ଟା। ତାପରେ କଣ୍ଟିନ୍ୟୁ ଦେଖୁନ୍, ଏଟା ଭିତରରୁ ମୁଇଁ ପୁରେ ନେନି ଏଇଟା। ଆଉ ଦେଖୁନ୍, ଚିଙ୍ଗଲେ ଦେଲି। ତାପରେ ଇ ସାଇଡ଼୍ରୁ ଥରେ ନେମି, ଆଉ ଯେନ୍ ପୁରା ଯେନ୍ ଅଛି ସେ ଆଡ଼ୁ ଦେଖୁନ୍ ଗୋଟେ ଗଏଁଟ ଦେଇଦେମି ହେନ୍ତା କରି। ଇ ପ୍ରୋସେସ୍ଟା ବି ସେମ୍ ପୁରା ହାତେ ଚାଲୁଥିବା ନା ପୁରା। ଆଉ ଯେତେ ଏନ୍ତା ଦେଖୁନ୍, ପୁରା ଚାରି ଫୁଟିଆ ଯେନ୍ ଗଲି ଗଲି ଟାଇପ୍ର ଅଛି, ଆମେ ସେଟା ପୁରା କରବାର ଅଛି। ପୁରା ଗଏଁଟ ଦେଇକିନା ପୁରା ସେଟା ଫୁଲ୍ ଏନ୍ତା ଦେବାର ଅଛି। ଇଣ୍ଟୁ ଗୁଣନ ଚିହ୍ନ ଦେଖୁନ୍, ସେଟା ପୁରା ରହିବା ପୁରା। ତ କଣ୍ଟିନ୍ୟୁ ସେମ୍ ପ୍ରୋସେସ୍ଟା ପୁରା ଚାଲୁଥିବା ନା ଏଟା। ତ ଭିଡ଼ିଓ ଦେଖୁଛୁ ଆଉ ଟ୍ରାଏ କରିବେ ଏଇଟା ଘରେ। ଆମର ଦେଖୁନ୍, ସବୁ ପୁରା ହେଇ ଆସିଲାନ। ଇଣ୍ଟୁ ଯେନ୍ ଇଣ୍ଟୁ ଏନ୍ତା ରହିବା ପୁରା ଯେନ୍ ରସିଟା ସେନ୍ତା ରହିବା ବେଲେ ନା ଆମେ ଉଲ୍ଟେଇ ଦେଲେ ସେଟା ବହୁତ ସୁନ୍ଦର ଦିଶବା ପାପଚ। ତ ଆମର ରେଡ଼ି ହେଇସାରିଲାନ। ଜଷ୍ଟ ଗୁଟେ ଗଲି ଟାଇପ୍ର ଅଛି। ଦେଖୁନ୍, ଚାରି ଫୁଟିଆ ଗୁଟେ ଲମ୍ବା ହେଇକରି ଦେଖୁନ୍ ଗୁଟେ ହିଁ ଅଛି। ତାପରେ ସେଟା ପୁରା କରିଦେଲେ ଆମର ପାପଚ ପୁରା ରେଡ଼ି ହେଇଯିବା। ତ ଦେଖିବେ ଏବେକା କେତେ ବଢ଼ିଆ। ତ ଦେଖୁନ୍, ଘରେ ଯଦି ପଟା ଥିବା ଆଉ କିଲା କଟା ଥିବା, ତ ଏନ୍ତା ଚାର୍ ଖୁଟିଆ କରି ଏନ୍ତା କିଲା ଖୁଟି ପିଟବେ ଆଉ ଦେଖିବେ, ଘରେ ଥରେ ଟ୍ରାଏ କରିବେ, ବହୁତ ସୁନ୍ଦର ହେସି ପାପଚ। ଆପଣ କଲରିଂ କପଡ଼ାକେ ବି ୟୁଜ୍ କରିପାରିବେ, ଲେକିନ୍ ମାନେ ସିଙ୍ଗିଲ୍ କଲର୍ ଶାଢ଼ୀ ଥିଲା ତ ମୁଇଁ ସିଙ୍ଗିଲ୍ କଲର୍ ହିଁ ବନଉଛେଁ। ତ ଦେଖିବେ, ଏବେକା ଆମର ପାପଚ ରେଡ଼ି ହେଇଯିବା। ତ ଦେଖୁନ୍, ପୁରା ହେଇ ଆସିଲାନ। ତ ଆମର ଯେନ୍ ଗୁଲି ବନା ହେଇଥିଲା ସେଟା ଖତମ୍ ବି ହେଇଗଲାନ। ତ ଦେଖୁନ୍, ଆମେ ଅଧା ଅଧା କପଡ଼ା।
କଇଁଚି ବି ୟୁଜ୍ କରିପାରିବେ। ମୋତେ ଗୋଟେ ଜାଗା ଟାଇଟ୍ ଲାଗଲା ତ ମୁଇଁ କଇଁଚି ୟୁଜ୍ କନି। ଦେଖୁନ୍, କଇଁଚିରେ ବି କାଟିବେ। ତ ଏବେ ଆମର ପାପୋଛ ରେଡ଼ି ହେଇଗଲା। ଦେଖୁନ୍, ମୁଇଁ ଏବେ କାଢ଼ି ଦଉଛେଁ, ଦେଖିବେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଆଉ ଦେଖି ଦେଖି ଯେନ୍ କପଡ଼ା ସବୁ ଅଧା ଲମି ଯାଇଛେ, ତ ହେଟାକେ ମୁଇଁ ସାଇଜ୍ କରି କାଟିଦେମି, ନହେଲେ ଭଲ୍ ନାଇଁ ଦିଶେ। ତ ମୁଇଁ ଅଧା ବାହାରି ଯାଇଥିଲା କପଡ଼ା, ମୁଇଁ ସାଇଜ୍ରେ ନି କାଟିଥିଲି ବ୍ଲେଡ଼୍ରେ। ତ ଦେଖୁନ୍, ମୁଇଁ ସାଇଜ୍ରେ କାଟିଦେମି ଇହାଦେ ପୁରା। ମୋର୍ ପାପୋଛ ରେଡ଼ି ହେଇଗଲା ଦେଖୁନ୍। ତ ଏବେ ମୁଇଁ ଦେଖୁନ୍, ମସ୍ତ ହେଇଛେ ନା? ବହୁତ ବଢ଼ିଆ ଦିଶୁଛେ। ତ ଥରେ ଟ୍ରାଏ କରିବେ ଫ୍ରେଣ୍ଡ। Bye bye.